ଡବଲ ଇଞ୍ଜିନ ସରକାରର ସଫଳତା ଗାଁରେ ପହଞ୍ଚାଇବେ କର୍ମକର୍ତ୍ତା। ବିଜେପି ସରକାରର ସଫଳତାକୁ ନେଇ ଗଞ୍ଜାମ କୋଦଳାରେ ବିଜେପିର ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କର୍ମଶାଳାରେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଆସ୍କା ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ହିଞ୍ଜିଳି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର, ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ, ବରିଷ୍ଠ ବିଜେପି ନେତା ଅନିଲ କୁମାର ପଣ୍ଡା, ଯଜ୍ଞନାରାୟଣ ଦାସ, ଚିତ୍ରସେନ ପରିଡ଼ା, ବିଭିନ୍ନ ମଣ୍ଡଳର ସଭାପତି, ଶତାଧିକ କାର୍ଯ୍ୟକର୍ତ୍ତା, ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ। ମୋଦି ସରକାର 11 ବର୍ଷ, ମୋହନ ସରକାରର 1 ବର୍ଷ। କ'ଣ କାମ ହୋଇଛି ଗାଁ ଗାଁ ବୁଲି ବୁଝାଇବ ବିଜେପି। ଏକ ବର୍ଷ ପୂର୍ତ୍ତି ନେଇ ରାଜ୍ୟବାସୀଙ୍କୁ ହିସାବ ଦେବେ ନେତା। ଗାଁ ଗାଁକୁ ଯିବେ ବିଜେପି କର୍ମକର୍ତ୍ତା। ରାଜ୍ୟରେ ପ୍ରଥମ ଥର କରି ଆସିଥିବା ବିଜେପି ବିକାଶର ଉତ୍ତରଦାୟିତ୍ୱ ରାଜ୍ୟବାସୀଙ୍କ ପାଖରେ ରଖିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ।
ଆଜି କେନ୍ଦ୍ରର 11 ବର୍ଷକୁ ଯେଉଁ ଆମେ ଯଦି ଦେଖିବା, 9 ତାରିଖ, ଜୁନ 9 ତାରିଖ ଦିନ ଆମେ କେନ୍ଦ୍ରରେ ଶପଥ ନେଇଥିଲେ। ତ ଏଇ ଯେଉଁ 11 ବର୍ଷ ଧରି ମୋଦି ସରକାରଙ୍କର ଯେଉଁ ସଫଳତା ଅଛି, ଓଡ଼ିଶା 12 ଜୁନରେ ଶପଥ ନେଇଥିଲା। ତ ଏ 12 ତାରିଖରୁ ଏ କାର୍ଯ୍ୟକ୍ରମ ଓଡ଼ିଶା ସ୍ତରରେ ଆରମ୍ଭ ହେବ। ଏ ଦୁଇଟି ଯାକ କାର୍ଯ୍ୟକ୍ରମରେ ଆମେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଯେଉଁ ଯେଉଁ ଗତିବିଧି କରିଛନ୍ତି, ତାର ହିସାବ ନେଇକରି ଜନତା ପାଖକୁ ଆମେ ଯିବା। ମୋଦିଜୀ ପ୍ରତି 3 ମାସରେ ଥରେ ପ୍ରତି ଡିପାର୍ଟମେଣ୍ଟର ସମୀକ୍ଷା କରୁଛନ୍ତି, ହିସାବ ଦେବା ପାଇଁ କେନ୍ଦ୍ର ମନ୍ତ୍ରୀମାନଙ୍କୁ ନିବେଦନ କରନ୍ତି। ଆଉ ପ୍ରତି ବର୍ଷ ଏ 15 ଦିନ ଧରିକିରି ଆମେ କେଉଁ ଡିପାର୍ଟମେଣ୍ଟରେ କ'ଣ କାମ କଲେ ଆମେ ନେଇକିରି ଯାଆନ୍ତି। ଆଉ 24 ବର୍ଷର ବିଜେଡ଼ି ସରକାର ଇଏ କେବେ ବି ଏ ହିସାବ ଦେଇନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ଆସୁ ଆସୁ ଏ ବର୍ଷକର ଯେଉଁ ବଜେଟ୍ ଉପରେ ଆମେ ଯାହା ଯାହା କାମ କରିଛେ, ଲୋକଙ୍କ ପାଖକୁ ନେଇକି ଯିବା।